ଇଏ ସ୍ୱାର୍ଥପର ସବୁ, ସେଲଫିସ୍। ପାରିକି ଆଣିଛନ୍ତି?
ହଁ, ବଡ଼ ବଡ଼ ଆମ୍ବ।
ଆଉ
ଓହୋ।
କିଏ ପାରୁଥିଲା ଚଢିକି?
ଇଏ ଯାଇଥିଲା, ଦେଖିଛି, ମାନେ କିଏ ପାରିନାହାନ୍ତି ବୋଧେ।
ଗୋଟେ ଆଇଲା।
ସେ ଯାହା ଦେଖୁଛି କହୁଛି। ଆଉ ପାରିଥିଲେ କଣ ଗଛରୁ? ଏଠି ଆମର ସବୁ ରେଡ଼ି ଚାଲିଛି, ମାନେ ଆଜି ପଣା ସଂକ୍ରାନ୍ତିରେ ଠାକୁରଙ୍କ ପାଖକୁ ଦିଆଯିବ। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଯେମିତିକି ହେଉଛି ପଣା ସଂକ୍ରାନ୍ତି, ଆଉ ମୁଁ ଆଜି ଏଇଟା ମୋର ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ନୂଆ, ଆମ ଝିଅର ବି ନୂଆ ହେଇ ନୂଆ, ଆଉ ଦାଦା ପୁରୁଣା ନା ଧନ, ଦାଦା ପୁରୁଣା। ଖଟ ଉପର ପାଇଁ ଠିଆ ହୋ କହୁଛି, ଦେଖୁଛ, ଠିଆ ହଉନି। କ'ଣ ହେଇଛି ଲୋ ମା? ହଉ, ବ ବ ବ ବ। ତ ଏ ଶୁଣୁଛ ନା, ଇଏ ଶୋଇଥିଲା ରୁମ୍ରେ ଏକଲା ହେଲା, କେହି ନାହାନ୍ତି। ମୁଁ ଏଠୁ ଯାଉଛି ସେପଟେ ହେଲା, ଇଏ କହୁ ଇଏ କ'ଣ ଗୋଟେ ମୋତେ ଶୁଭିଲା, ବାଉଳି ହେଲା ଟାଇପ୍ର ହେଲା। ମୁଁ ଯେତେବେଳେ ଭିତରକୁ ପଶିଲି, କେହି ନାହାନ୍ତି। ମୁଁ କହିଲି, ମା, କ'ଣ ହେଇଛି? ଏ ପୁଚି ମାଇଲା, ମାନେ ଆଖି ବନ୍ଦ କରି ମିଟି ମିଟି କରି ହେଲା, ପୁଚି ମାଇଲା। ମୁଁ ପୁଣି ତାକୁ ଏମିତି ଆଉଁସିକି ପଚାରୁଛି, ଝିଅ, କ'ଣ ହେଇଛି? ପୁଚି ମାଇଲା। ମାନେ ନିଦରେ ସେ ସ୍ୱପ୍ନ ଫପ୍ନ ବୋଧେ ଦେଖିଛି, ସେଇଆକୁ କହୁଛି ପୁଚି ମାଇଲା। ଝିଅ ପାଇଁ ବା କ'ଣ ଆଣିଥିଲ? ଆଖି ବନ୍ଦ କରେ, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କର।
ଆଖି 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 ମୁଜି ଦେ।
ଆଖି ମୁଜି ଦେ, ଆଖି ମୁଜି ଦେ। ଝିଅ ପାଇଁ ନୁହଁ କି ଏଇଟା?
ହଁ।
ଆଉ ଦେଖଉନା, ତାକୁ ଦଉନା।
ସେ ଆଖି ମୁଜିନି, ଆଖି ମୁଜିଦେଲେ ମା, ଆଖି ମୁଜି ଦେଇକି ହାତଟା ଏଇଠି ଆଗକୁ କର ଏମିତି। ହଁ, ଆଖି ମୁଜି, ଆଖି ମୁଜି।
ଆଉ କାହିଁ ଆଖି ମୁଜୁଛୁ? ସେଟା କ'ଣ କ'ଣଟେ ସେ ଜାଣିପାରୁନି କି? ମୁଁ କିଛି କହୁନି। ଜାଣିଛି ଠିକ। ଆଉ ମତେ
ଖୋଲିନା।
ହଉ ଦେ, ମୁଁ ଖୋଲି ଦଉଛି, ଦେଖା। ଆଉ ଦବନି, ଆଉ ଦେଖା, ମୁଁ ଖୋଲି ଦଉଛି, ଦେଖା ଦେଖା। ଏ ନେ। ତାର ଆଉ ମାନେ ଏଟାର ବି ମତଲବ ରହିଲାନି, ତାକୁ ଗୋଟେ ନେଇଗଲା ମାନେ ସଇଲା।
ତାର କନଫିଡେନ୍ସ ନାହିଁ ଯେ ତାର ସବୁ ତା ପାଇଁ ହେଇଛି ବୋଲି।
ତାର ତାର ମାନେ ଗୋଟେ ନେଇଗଲା ମାନେ ମତଲବ ସଇଲା। ମାନେ ଯେକୌଣସି ଜାଗାରେ, ମାନେ ଆଗରୁ ବି ଝିଅ ଯେତେବେଳେ ଛୋଟିଆଟେ ଥିଲା, ମୁଁ ଫାଷ୍ଟ ଆସିଲି, ମାନେ ବର୍ଷେ ପାଖାପାଖି କଥା କହୁଛି, ମାନେ ଚକୋଲେଟ୍ ଥିବ ଡବାରୁ ବେଶୀ ନାହିଁ, ତାର ଗୋଟିଏ ଦରକାର। ବେଶୀ ସେ ନେବନି, ଦିନକୁ ଥରେ ଗୋଟେ ଦରକାର ତାର। ଗୁଲୁଟା ସୁନାଟା। ଆଉ ପୁପୁନ ଦାଦାକୁ ଦେବାନି? ଆଉ ସତ୍ୟ ଦାଦା? ଆଉ ପୁଚି ଦିଦି କି?
ଆସୁନାହାନ୍ତି।
ଆସୁନାହାନ୍ତି। ପୁଚି ଦିଦି ଆମ ଧନୁକୁ ମାଇଲା କୁଆଡ଼େ? ମାଇଲା? ମିଛ, ସ୍ୱପ୍ନ ଦେଖିଲୁ କି? ପୁଚି ଦିଦି ମାଇଲା ବୋଲି ସ୍ୱପ୍ନ ଦେଖିଲୁ? ହଁ, ମାନେ କ'ଣ କହିବି, ନିଦରେ ବି ସେ ବାଉଳି ହେଇକି କହୁଛି ପୁଚି ମାଇଲା, ପୁଚି ମାଇଲା।
ବାପା ହେରିକା ଆମ୍ବ ଜଗିବାକୁ ଯାଇଛନ୍ତି।
ଆମ୍ବ ତ ଆଣି ସାରିଲେଣି, ପୁଣି ଥରେ ଯାଇଥିବେ ଯଦି କ'ଣ ପାଇଁ।
ଆମ୍ବ ଆଣି ସାରିଲେଣି?
ହଁ।
କେତେ?
ଆମ୍ବ ଗୋଟେ ବେଗରେ କହନ୍ତି, ଅଧା ବେଗ ଟାଇପ୍ର ଆଣିଛନ୍ତି। ବାପା, ପୁପୁନୁ, ପୁଚି, ସତ୍ୟ ସବୁ ଯାଇଥିଲେ। ଇଏ ବି ଯାଇଥିଲା, ଝିଅ ବି ଯାଇଥିଲା, ସବୁ ଯାଇଥିଲେ।
ପାରିବାକୁ?
ପାରିବାକୁ ମୁଁ ଜାଣିନି। ହଁ, ପାରିବାକୁ ବଡ଼ ବଡ଼ ଆମ୍ବ ତ।
ପାରିକି ଆଣିଛନ୍ତି?
ହଁ, ବଡ଼ ବଡ଼ ଆମ୍ବ।
ଆଉ
ଗୋଟେ ପୁପୁନ ଆଇଲା।
ଓହୋ।
କିଏ ପାରୁଥିଲା ଚଢିକି?
ଇଏ ଯାଇଥିଲା, ଦେଖିଛି, ମାନେ କିଏ ପାରିନାହାନ୍ତି ବୋଧେ।
ପୁପୁନ ଗୋଟେ ଆଇଲା।
ସେ ଯାହା ଦେଖୁଛି କହୁଛି। ଆଉ ପାରିଥିଲେ କ'ଣ ଗଛରୁ?
ଜେଜେ ଗୋଟେ ଥିଲେ।
ଆଉ ବ୍ରସ୍ କରିଛ ବା, ଭାତ ଖାଇଦିଅ। କ'ଣ ଖାଇଯାଇଛ?
ମୁଁ ଦହିବରା ଗୋଟେ ଖାଇଛି।
ଦହିବରା ଖାଇଛ? ଆଉ ଭାତ ଦେଇଦେଉଛି, ଖାଇଦବ ନା ଆଉ ଟିକେ ପରେ ଖାଇବ?
ଖାଇଦବା ନା।
ଖାଇଦବ? ଆଉ ମାଣି ଦଉଛି, ଖାଇଦବ। ଝିଅ ବି ଭାତ ଖାଇ, ଝିଅ ଭାତ ଖାଇସାରିଛି। ତମକୁ ତ କାହିଁ ଡାକିନି, ଆସ ଖାଇବ ଦାଦା। ଆଉ ପୁପୁନୁ, ସତ୍ୟ ସମସ୍ତେ ଖାଇସାରିଲେଣି, ସେମାନେ ତ କାହିଁ ଡାକିଲେନି ତମକୁ?
ଏ ସ୍ୱାର୍ଥପର ସବୁ, ସେଲଫିସ୍। ଖୋଲିଦେବି, ଖାଇବୁ। ଏଟା କାହିଁ କାମ?
ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ମୁଁ ଭାବିଥିଲି ବାପାଙ୍କୁ କହିବି ବାପା ଆଜି ପଣା କରିବା ବୋଲି, କି ବାପା କାହିଁ ନାହାନ୍ତି। ନହେଲେ ଅଲଗା ଟାଇମ୍ରେ ଆମ ଘରେ ଏଇନାକେ ଡେଲି ନହେଲେ ଦିନେ ଛଡ଼ା ଦିନେ ହେଉଛି।
ଏଟା କିଏ ଦେଇଛନ୍ତି କହିଲୁ ଚକୋଲେଟ? ସିନା ସିପା ଦାଦା।
ସିପା ଦାଦାକୁ ଚିହ୍ନିଛୁ? ହଁ, ସିପା ଦାଦା
ଭାଇଙ୍କ ଠାରୁ ଯେଉଁ ସାନ ହେବେ କି?
ଆଉ କ'ଣ ହେବ?
ହଁ, ହଉ, ମୁଁ ଭାତ ନେଇ ଆସୁଛି, ଖାଇଦେବା। ଚାଲ ଯିବା। ଏଠି ଆମର ସବୁ ରେଡ଼ି ଚାଲିଛି, ମାନେ ଆଜି ପଣା ସଂକ୍ରାନ୍ତିରେ ଠାକୁରଙ୍କ ପାଖକୁ ଦିଆଯିବ। ଏଠି ହେଉଛି ଆମର ମଙ୍ଗଳା ଠାକୁରଙ୍କ ପାଖରେ ଗୋଟେ ଭୋଗ ଯିବ ଟୋଟାଲ୍ ଏତିକି, ଆଉ ଏତିକି ଟୋଟାଲ୍ ଦିଆଯିବ ଖଣ୍ଡୁଇଶାଳ ଠାକୁରଙ୍କ ପାଖକୁ। ଏବେ ଟାଇମ୍ ତ ହେଇଯାଇଛି 2ଟା, 2ଟା ହେବ। ତ ଆହୁରି ବି ବ୍ୟବସ୍ଥା ଚାଲିଛି, ଆମ୍ବ ଫାମ୍ବ ଆହୁରି କିଛି ପଶିବ। ତ ଫାଇନାଲି ଏବେ ଟାଇମ୍ ହେଇଯାଇଛି କି ଯେମିତିକି 2ଟା ମାନେ ହେବ, ଆହୁରି 2 ମିନିଟ୍ ଟାଇମ୍ ଅଛି। ତ ଏବେ ଆମ ଠାକୁର ଘରେ ସମସ୍ତେ ଭୋଗ ସଜାଡ଼ା ସଜଡ଼ି କରୁଛନ୍ତି, ବଡ଼ ଦିଦି, ସାନ ବୋହିକା, ଆଉ ମୁଁ ସେଇଠି ଥିଲି। ସବୁ ସଜଡ଼ା ସଜଡ଼ି ଚାଲିଛି। ଆହୁରି ମାନେ ପଣା ସଂକ୍ରାନ୍ତି ପାଇଁ ଆମର 2ଟା ଜାଗାକୁ ଭୋଗ ଯିବ। ତ ଗୋଟେ ଜାଗାକୁ ହେଉଛି ଆମ ମଙ୍ଗଳା ଠାକୁରଙ୍କ ପାଖକୁ, ଆଉ ଗୋଟେ ଖଣ୍ଡୁଇଶାଳ ଠାକୁରଙ୍କ ପାଖକୁ। ତ ସେଇଠି ପୂଜା ପ୍ରାୟ ଘିଅ ପୋଡ଼ା ହେବ କି କ'ଣ, କାରଣ କାଠ ଫାଠ ବି ସେଥିରେ ଅଛି। ମୁଁ ତ ଠିକ୍ରେ ଜାଣିନି, କାରଣ କେଉଁ ବର୍ଷ ମୁଁ ଦେଖିନି, ତ ଜାଣିବି କେମିତି? ଏଇ ବର୍ଷ ମୁଁ ଯାହା ଦେଖୁଛି। ତ ସକାଳୁ ସେଠି ବହୁତ ସାରା ଭୋଗ ଏମିତି ଜରିରେ ବନ୍ଧା ହେଇକି କଂସା ତାଟିଆରେ, ଗିନାରେ ଏମିତି ଥିଲା। ତ ମୁଁ ଜାଣିପାରୁନଥିଲି କ'ଣ ହେବ। ଏବେ ଜାଣିପାରୁଛି ଏସବୁ ମାନେ ଠାକୁରଙ୍କ ପାଖକୁ ଯିବ, ସେଥିପାଇଁ ସବୁ ମାନେ ଆମ ଠାକୁର ଘରେ କେତେବେଳୁ ଏମିତି ଥିଲା। ଆଉ ରକି ଏଠି ଶୋଇଛି। ରକି ଖାଇନି ଏପର୍ଯ୍ୟନ୍ତ। ତାକୁ ଆଣିକି ଏଇଠି ମୁଁ ଖାଇବାକୁ ଦେଲି, ହେଲେ ସେ ଖାଇନି। ତା କଂସା ଅଛି ଆଉ ସେ ଏଇଠି ଶୋଇଛି। ଆମ ସାର୍ଙ୍କୁ ମୁଁ କହିଲି କି ରକି ଖାଉନି, ତାକୁ ଟିକେ ଦେଖିବ। ତ ସେ କୁଆଡ଼େ ପଳେଇଛନ୍ତି ଫେରାର। ଆସନ୍ତୁ ଦେଖିବା। ରକି ଆକ୍ଚୁଆଲି ହେଉଛି ଖରାଦିନ ନା, ତା ପେଟ ଗରମ ହେଇଯାଇଛି, ସେ ଗାଧେଇନି। କାଲି ଆମେ ଟିକେ ପଳେଇଥିଲୁ ତ, ଯେହେତୁ ମେଡ଼ିକାଲ ପଳେଇଥିଲୁ, ତ ଇଏ ଗାଧେଇ ନଥିଲା। ତ କାଲି ବି ଠିକ୍ରେ ଖାଇନି, ଆଜି ବି ନାଇଁ ଖାଉନି। ଆମ ସାର୍ ଆସନ୍ତୁ, ତାକୁ ଗାଧେଇ ଦେବେ। ଆଉ ରକି ଗାଧେଇଲା ପରେ ଠିକ୍ରେ ଖାଇବ। ସେ ଗାଧେଇନି ବୋଲି ଠିକ୍ରେ ଖାଉନି। ଆଉ ମୋ ମୁଣ୍ଡଟା ବି କ'ଣ ପାଇଁ, ମାନେ କାଲି ମେଡ଼ିକାଲରୁ ଆସିଲା ପରଠାରୁ ହିଁ ମୋ ମୁଣ୍ଡଟା ବହୁତ ଜୋର ପେନ୍ କରୁଛି, ଖାଲି ଦଗ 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 ଏମିତି ହେଉଛି, ବହୁତ ଜୋର ହେଉଛି। ତ ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି, ଟିକେ ଶୋଇପଡ଼ିବି, ହୁଏତ ଟିକେ ଭଲ ଲାଗିବ। ଚାଲ। ତ ଫାଇନାଲି ଏବେ ଟାଇମ୍ ହେଇଯାଇଛି ଯେମିତିକି 4ଟା ହେବ। ଆଉ ରକି ଏଠି ଅଳ୍ପ ଖାଇଲା, ଠିକ୍ରେ ଖାଇନି, ଶୋଇପଡ଼ିଲାଣି। ରକି ଟିକେ ଟିକେ ଅନଉଛି, ସେ ଗାଧେଇନି ବୋଲି ତାକୁ ଟିକେ ଭଲ ଲାଗୁନି। ତ ଆଉ ଯେମିତିକି ଆଜି ହେଉଛି ସଂକ୍ରାନ୍ତି, ତ ମୋର ଏତେ ଅରୁଆ ଭାତ ପସନ୍ଦ ନୁହେଁ, ତଥାପି ମୁଁ ଆଜି ଖାଇଛି। ନ ଖାଇଲେ ତ ଅବାଗିଆ ଲାଗିବ, ଦୁର୍ବଳିଆ ଲାଗିବ। ତ ମୁଁ ନେଇକି ପଳେଇ ଆସିଛି। ଏବେ ମ୍ୟାଗି କରିକି ଖାଇବା। ଖରାବେଳେ ତ ଇଚ୍ଛା ହେବନି, ହେଲେ ଖାଇଦେବା। ଇଚ୍ଛା ହେଉଥିଲା କ'ଣ ପାଇଁ ମ୍ୟାଗି ଆଜି କରିକି ଖାଇବା ପାଇଁ, ତ ଖାଇଦେବା। ଆଉ ବହୁତ ଜୋର ଗରମ ଲାଗୁଛି। ଓକେ, ରକି ତୁ ଖାଇବୁ କି ନା? ରକି ଖାଇବନି। ହଁ, ରଖିକି ଦେଲେ ସେ ଟିକେ ଟିକେ ଖାଇପାରେ। ଦେଖିବା ଖାଇବ ଯଦି। ଆଉ